ଶକ୍ତିପୀଠ ମା ଉଗ୍ରତାରାଙ୍କ ପୀଠରେ ସପ୍ତମୀ ପୂଜା। ରାଜ୍ୟର ଅନ୍ୟତମ ଶକ୍ତିପୀଠ ମା ଉଗ୍ରତାରା ପୀଠ ଅନ୍ୟତମ। ଶାରଦୀୟ ଦୁର୍ଗାପୂଜା ଅବସରରେ ମାଙ୍କ ପୀଠରେ ଷୋଡଶ ଦିନାତ୍ମକ ଉପଚାର ସହିତ ଚାଲିଛି ସପ୍ତମୀ ପୂଜା। ଏହା ମା ଉଗ୍ରତାରାଙ୍କ ପାରମ୍ପରିକ ପର୍ବ। ମୂଳାଷ୍ଟମୀଠାରୁ ପୂଜା ଆରମ୍ଭ ହୋଇ ବିଜୟା ଦଶମୀ ପର୍ଯ୍ୟନ୍ତ ଚାଲିଥାଏ। ପ୍ରତିଦିନ ପାରମ୍ପରିକ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ଚାଲିଥାଏ। ତେବେ ଚଳିତ ବର୍ଷ ଯୋଡ଼ା ଆଶ୍ୱିନ ମାସ ପଡ଼ିଥିବାରୁ ବିଭିନ୍ନ ଉପଚାରରେ ରୀତିନୀତି ଅନୁସାରେ ପୂଜା କରାଯାଉଛି।
ତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌତ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକାମ। ଦଶ ମହାବିଦ୍ୟାର ଦ୍ୱିତୀୟ ମହାବିଦ୍ୟା ମା ତାରା ଏବଂ ତାରା ହେଉଛନ୍ତି ବୃହସ୍ପତିଙ୍କର ଇଷ୍ଟଦେବୀ। ଏ ଉଗ୍ରତାରା ବର୍ତ୍ତମାନ ଶାରଦୀୟ ଶରତକାଳୀନ ଦୁର୍ଗା ପୂଜା ଅନୁଷ୍ଠିତ ହୋଇଛି। ସରକାରଙ୍କର ନିୟମ ଅନୁସାରେ ମନ୍ଦିର ବନ୍ଦ ଅଛି ଏବଂ ଭକ୍ତମାନଙ୍କର ଦର୍ଶନ ବନ୍ଦ ଅଛି ଏବଂ ମାଙ୍କର ପାରମ୍ପରିକ ପୂଜା କର୍ମ ଅନୁଷ୍ଠିତ ହେଉଛି। ବିଧି ମୁତାକେ ଏ ପୂଜା ବର୍ତ୍ତମାନ ମାଙ୍କର ପାରମ୍ପରିକ ନୀତିକାନ୍ତିରେ ଅନୁଷ୍ଠିତ ହେଉଛି। ବର୍ତ୍ତମାନ ଆଜି ହେଉଛି ମହାସପ୍ତମୀ ପୀଠେ, କାଲି ମହାଅଷ୍ଟମୀ, ପରଦିନ ମହାନବମୀ ଏବଂ ବିଜୟା ଦଶମୀ ରବିବାର ଦିନ ଏହି ପୂଜାକୁ ଆମେ ସମ୍ପୂର୍ଣ୍ଣ ଭାବେ ପାରମ୍ପରିକ ନୀତି ଅନୁସାରେ ଏବଂ ସରକାରଙ୍କର ନିୟମ ଅନୁସାରେ ଏହି ପୂଜାକୁ ଆମେ ସମାପ୍ତି କରିବୁ। ଏବଂ ଏଠି ବହୁତ ଭାରତବର୍ଷରୁ କୋଣ କୋଣରୁ ବହୁତ ଭକ୍ତମାନେ ଛୁଟି ଆସନ୍ତି ବା ମାଙ୍କର ଏଇ ଶରତକାଳୀନ ଦୁର୍ଗା ପୂଜା ବା ମାଙ୍କ ଦର୍ଶନ ପାଇବା ପାଇଁ। ଏ ମହାମାରୀ ସଙ୍କଟରୁ, ଆଜି ଯେଉଁ ମହାମାରୀ ସଙ୍କଟ ଦେଖାଦେଇଛି, ଏହି ସଙ୍କଟରୁ ଉଦ୍ଧାର କରିବା ପାଇଁ ସାରା ଜଗତକୁ ମାଙ୍କ ପାଖରେ ଆମ୍ଭେ ସଦାବେଳେ ଅଭିବାଦନ କରୁଛୁ ଯେ ଭଗବତୀ ତାରା ଏ ସଂସାରକୁ ରକ୍ଷା କରୁ, ଏ ମହାମାରୀ ବିପଦରୁ ଉଦ୍ଧାର କରୁ ଏବଂ ଉଦ୍ଧାର କରି ଲୋକମାନେ ସମସ୍ତେ କାରଣ ଜୀବନଯାପନ, ସାଧାରଣ ଜୀବନଯାପନ ଯାପନ କରନ୍ତୁ, ଏହି ମୋର ଶୁଭକାମନା।
ପ୍ରତିବର୍ଷ ମା ଉଗ୍ରତାରାଙ୍କ ପୀଠରେ ପାର୍ବଣ ପୂଜା ସମୟରେ ପ୍ରବଳ ଜନସମାଗମ ହୋଇଥାଏ ଏବଂ ଭକ୍ତମାନେ ମାଙ୍କ ଦର୍ଶନ କରିବାକୁ ଆସିଥାନ୍ତି। କିନ୍ତୁ ଚଳିତ ବର୍ଷ କରୋନା ମହାମାରୀକୁ ଦୃଷ୍ଟିରେ ରଖି ପ୍ରଶାସନ ଜାରି କରିଛି 144 ଧାରା। ତେଣୁ ବିନା ଭକ୍ତରେ ପୂଜକମାନେ ଶୃଙ୍ଖଳାର ସହ ମାଙ୍କ ରୀତିନୀତି କରୁଥିବା କହିଛନ୍ତି ମନ୍ଦିର ପୂଜକ।
ପରିଚୟ ଦିଅନ୍ତୁ।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ପାତ୍ର ଆଜ୍ଞା। ମନ୍ଦିର ବନ୍ଦ, ବେପାର ଫେପାର କିଛି ନାହିଁ, ଖାଲିରେ ବସି କିଛି ବେପାର ନାହିଁ। ଲୋକ ତ ଆସୁନାହାନ୍ତି ମନ୍ଦିର, ବେପାର କେଉଁଠି ହେବ? ବେପାର ହେଲେ ଖାଲି ଟୋଟାଲି ମନ୍ଦିର ବନ୍ଦ। ମନ୍ଦିର ଖୋଲିବା ପାଇଁ ଆପଣ ଅନୁମତି ଦେଲେ ଆମେ ଖୁସି ରଖୁଛୁ।
ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।